ହ୍ୟାଲୋ ଗାଇସ୍, ନମସ୍କାର, welcome back to my channel. ଆପଣମାନେ ଯେମିତି ମୁଁ ଲାଷ୍ଟ ବ୍ଲଗ୍ରେ ଦେଖିଥିଲେ, ମୁଁ ଏବେ ଅଛି ପୁରୀରେ ଆଉ ମୁଁ ଏବେ ଯାଉଛି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆଉ ଥରେ, ଆଉ ଆପଣମାନଙ୍କୁ ବି ମୁଁ ଦର୍ଶନ କରାଉଛି। ଆମେ ବିଚ୍ ପାଖର ହୋଟେଲରେ ରହୁଛୁ, ତ ସେଇଠୁ ଆମେ ଯାଉଛୁ ଜଗନ୍ନାଥ ଟେମ୍ପଲ୍। ଆମେ ଏଇଟା ଇଲେକ୍ଟ୍ରିକ୍ ଗାଡ଼ିରେ ବସିକି ଯାଉଛୁ। ସି ବିଚ୍ରୁ ଟେମ୍ପଲ୍ ଯିବା ପାଇଁ 100 ରୁପିଜ୍ ନେଉଛି ଇଲେକ୍ଟ୍ରିକ୍ ଗାଡ଼ି। ତ ଏ ଟିକେ ଅଲଗା ରୁଟ୍ରେ ଯାଉଛି ଏବେ ରଥଯାତ୍ରା ପାଇଁ। ସେଇ ଯେଉଁ ସର୍ଟକଟ୍ ରାସ୍ତାଟା ଯାଏ, ସେଇଠି ନ ଯାଇକି ଆଉ ଗୋଟେ ରାସ୍ତାରେ ହିଁ ଯାଉଛି ଏବେ ଗାଡ଼ି। ଗାଡ଼ି ଆମକୁ ମନ୍ଦିରରୁ 200 ମିଟର ଦୂରରେ ଛାଡ଼ିଦେଲା। ସେଇଠୁ ଆମେ ବି ଚାଲି ଚାଲିକିନା ମନ୍ଦିର ଯାଉଛୁ। ଆଜି ରସଗୋଲା ଦିବସ, ସେଥିପାଇଁ ଚାରିଆଡ଼େ ସବୁ ରସଗୋଲା ବିକ୍ରି ହେଉଛି ଆଉ ଜଗନ୍ନାଥଙ୍କ ପାଖରେ ବି ରସଗୋଲା ଭୋଗ ଆଜି ଲାଗୁଛି। ମୁଁ ଏବେ ପହଞ୍ଚି ଯାଇଛି ରଥ ପାଖରେ, ଆପଣଙ୍କୁ ରଥ ଦେଖାଉଛି। ଦେଖନ୍ତୁ ରଥ। ଆଜି ହେଲା ନୀଳାଦ୍ରି ବିଜେ। ଆଜି ସନ୍ଧ୍ୟାରେ ହିଁ ମହାପ୍ରଭୁ ମନ୍ଦିର ଭିତରକୁ ପ୍ରବେଶ କରିବେ। ରଥଯାତ୍ରାର 9 ଦିନ ପରେ ଠାକୁର ବାହାରେ ରହିଥାନ୍ତି 9 ଦିନ ଯାକ, ତାପରେ ଠାକୁର ମନ୍ଦିର ଭିତରକୁ ପ୍ରବେଶ କରନ୍ତି। ମହାପ୍ରଭୁ ଆଜି ଶ୍ରୀମନ୍ଦିରରେ ପ୍ରବେଶ କରିବେ। ଯେତେବେଳେ ମହାପ୍ରଭୁ ଶ୍ରୀମନ୍ଦିରରେ ପ୍ରବେଶ କରିଥାନ୍ତି, ସେତେବେଳେ ମହାଲକ୍ଷ୍ମୀ ମା ରାଗିକି ଥାଆନ୍ତି, କାରଣ ଦୀର୍ଘ 9 ଦିନ ଧରି ପ୍ରଭୁ ରଥଯାତ୍ରାରେ ଯାଇଥାନ୍ତି ମହାଲକ୍ଷ୍ମୀଙ୍କୁ ଏକା କରି। ଆଉ ଶ୍ରୀ ଜଗନ୍ନାଥ ମହାଲକ୍ଷ୍ମୀଙ୍କୁ ମନେଇବାକୁ ଯାଇକି ତାଙ୍କୁ ରସଗୋଲା ଖାଇବାକୁ ଦିଅନ୍ତି। ସେଥିପାଇଁ ଆଜିର ଦିନକୁ ମଧ୍ୟ ରସଗୋଲା ଦିବସ ରୂପରେ ବହୁ ଲୋକ ପାଳନ କରନ୍ତି। ଆପଣମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଶ୍ରୀ ଜଗନ୍ନାଥ, ମା ସୁଭଦ୍ରା ଆଉ ବଳଭଦ୍ରଙ୍କର ଦର୍ଶନ କରିନିଅନ୍ତୁ। ଏଠି ବହୁତ ବେଶୀ ଗରମ ପାଇଁ ୱାଟର ସ୍ପ୍ରେ କରାଯାଉଛି। ପୁରୀରେ ତ ହ୍ୟୁମିଡ଼ିଟି ବହୁତ ବେଶୀ, ସେଥିପାଇଁ କରାଯାଉଛି। ଏଇଠି ରାଧାକୃଷ୍ଣଙ୍କର ମୂର୍ତ୍ତିକୁ ପରିଭ୍ରମଣ କରାଯାଉଛି ରଥର ଚତୁଃପାର୍ଶ୍ୱରେ। ଆଉ ବହୁତ ବଢ଼ିଆ ସେ ଆଜି ଠାକୁରଙ୍କର ଦର୍ଶନ ହେଲା, ମୋତେ ତ ବହୁତ ବଢ଼ିଆ ଲାଗିଲା। ଏଇଠି ମୁଁ ମୋର ବ୍ଲଗ୍କୁ ଆଜି ଏଣ୍ଡ କରୁଛି। ଆଶା କରୁଛି କି ଆପଣମାନେ ବି ଠାକୁରଙ୍କୁ ଦର୍ଶନ କରିକିନା ଆପଣଙ୍କୁ ବି ବହୁତ ଭଲ ଲାଗୁଥିବ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦେବେ। ଯଦି ମୋ ବ୍ଲଗ୍ ଆପଣଙ୍କୁ ଭଲ ଲାଗୁଛି, ଲାଇକ୍ ଆଣ୍ଡ କମେଣ୍ଟ କରିକି ମୋତେ ଜଣାଇବେ।